ଲଗାଣ ବର୍ଷା, ଫୁଲୁଛି ବାଲେଶ୍ୱରର ଜଳକା ନଦୀ। ବସ୍ତା ମଥାନୀରେ ବିପଦ ସଂକେତ ଟପିଲା ଜଳକା ନଦୀର ଜଳସ୍ତର। ତଳିଆ ଅଞ୍ଚଳ ଲୋକେ ଆତଙ୍କିତ। ବିଧାନସଭା ମୌସୁମୀ ଅଧିବେଶନର ଆଜି ସପ୍ତମ କାର୍ଯ୍ୟ ଦିବସ। 6ଟି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଗୃହୀତ ହୋଇପାରେ 4ଟି ଗୁରୁତ୍ୱପୂର୍ଣ୍ଣ ବିଲ୍। କୋହଳ ହେବ କି ଦଶହରା କଟକଣା? ମୂର୍ତ୍ତି ଉଚ୍ଚତା ବିବାଦ ନେଇ ଆଜି ବୈଠକ। କଟକ ଶାନ୍ତି କମିଟି ସହ ମୁଖ୍ୟ ଶାସନ ସଚିବ ଏସ୍ଆର୍ସିଙ୍କ ଆଲୋଚନା। ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜାକୁ ନେଇ ଲାଗି ରହିଛି ବିବାଦ। ଆଜି ବସୁଛି ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ଦର୍ଶନ ନେଇ ନୂଆ ଏସ୍ଓପି ଉପରେ ହେବ ନିଷ୍ପତ୍ତି। ସେପ୍ଟେମ୍ବର କୋଭିଡ ଗାଇଡଲାଇନ୍ ଆସିବା ପରେ ହେବ ସମୀକ୍ଷା। ଭକ୍ତଙ୍କ ପାଇଁ ବଢ଼ିପାରେ ଦର୍ଶନ ସମୟ। କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 4 ଜିଲ୍ଲାରେ 70.6% ଆକ୍ଟିଭ କେସ୍। ଶିଶୁ ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ପ୍ରକଟ। ପର୍ବପର୍ବାଣୀରେ କୋଭିଡ ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ଅବହେଳା କଲେ ଲକଡାଉନ ଫେରିବା ନେଇ ସତର୍କ କରାଇଲେ ନବୀନ। ଆଫଗାନିସ୍ତାନର କାମଚଳା ତାଲିବାନ ସରକାର। ଆଇଏସ୍ଆଇର ଖେଳ। ତାଲିବାନର ଦୋହା ଟିମ୍କୁ ଅଣଦେଖା। ମୁଲ୍ଲା ମହମ୍ମଦ ହାସନ ଆଖୁନ୍ଦ ପ୍ରଧାନମନ୍ତ୍ରୀ, ଘନି ବରାଦର ଡେପୁଟି। ଗୃହମନ୍ତ୍ରୀ ହେଲେ ସିରାଜୁଦ୍ଦିନ ହକାନି। ସ୍ଥାନିକ ଯାଇ ଉପବିଦେଶ ମନ୍ତ୍ରୀ, ମହିଳାଙ୍କୁ ମିଳିଲାନି ସ୍ଥାନ। ଏବଂ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଆଜି ଘୋଷଣା। 14 ଜଣଙ୍କ ନାମରେ ଲାଗିସାରିଛି ମୋହର। ଆଉ କିଛି ଖେଳାଳିଙ୍କ ନାଁକୁ ନେଇ ହେବ ଆଲୋଚନା। ଭିଡ଼ିଓ କନଫରେନ୍ସିଂରେ ଯୋଗଦେବେ ବିରାଟ କୋହଲି ଓ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ।